ପୀତବାସ ପଣ୍ଡା ହତ୍ୟା ମାମଲାରେ ସାର୍ପ ସୁଟର କୁରୁପତି ଭୂୟାଁ ଗିରଫ। କୁରୁପତିକୁ ଏକ ଅଜ୍ଞାତ ସ୍ଥାନରେ ରଖି କରାଯାଉଛି ମାରାଥନ ଜେରା। ଷଡ଼ଯନ୍ତ୍ରକାରୀ ଉମା ବିଷୋୟୀ ମଧ୍ୟ ଗିରଫ। ଗତ 6 ତାରିଖରେ ପୀତବାସ ପଣ୍ଡାଙ୍କୁ ଗୁଳି କରି କରାଯାଇଥିଲା ହତ୍ୟା। କଟକ ମଧୁପାଟଣା ଅଞ୍ଚଳରେ ଅଭାବନୀୟ ଘଟଣା। ଭିକ୍ଷା ମାଗିବାକୁ ଆସି ନାବାଳିକାକୁ ଅସଦାଚରଣ କରିଛନ୍ତି ଆତ୍ମଘୋଷିତ ବାବା। କାବୁ କରି ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକେ। ହାତ ହଲାଇଲେ, ନୂଆପଡ଼ାରୁ ଟାର୍ଗେଟ କଲେ, ଶାସକ ଦଳ ଉପରେ ବର୍ଷିଲେ ବିଜେଡି ସୁପ୍ରିମୋ। ନିର୍ବାଚନୀ ମଞ୍ଚରୁ ପ୍ରଚଣ୍ଡ ଆକ୍ରମଣ କଲେ ବିରୋଧୀ ଦଳ ନେତା। ଏସିଆନ୍ ୟୁଥ୍ ଗେମ୍ 2025, 48 ପଦକ ଜିତି ରେକର୍ଡ କଲା ଭାରତ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଢ଼ିଲା ଅନିଲ ଅମ୍ବାନୀଙ୍କ ଅଡୁଆ। ଘରଠୁ ଅଫିସ ଯାଏଁ ରିଲାଏନ୍ସ ଗ୍ରୁପର 3084 କୋଟି ଟଙ୍କାର 40ରୁ ଉର୍ଦ୍ଧ୍ୱ ସମ୍ପତ୍ତି ଫ୍ରିଜ୍ କଲା ଇଡି। ମନି ଲଣ୍ଡରିଂ ନିବାରଣ ଆଇନ ଅର୍ଥାତ୍ ପିଏମ୍ଏଲ୍ଏ ଅଧୀନରେ ଗ୍ରହଣ କରାଗଲା କାର୍ଯ୍ୟାନୁଷ୍ଠାନ। ତେଲେଙ୍ଗାନା ରାଙ୍ଗାରେଡ୍ଡି ଜିଲ୍ଲା ମିର୍ଜାପୁରରେ ଭୀଷଣ ସଡ଼କ ଦୁର୍ଘଟଣା। ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା ହୋଇ 24 ଜଣଙ୍କର ମୃତ୍ୟୁ, 18ରୁ ଅଧିକ ଆହତ। ପ୍ରାରମ୍ଭିକ ରିପୋର୍ଟରେ କୁହାଯାଇଛି, ଟ୍ରକ୍ ଡ୍ରାଇଭରଙ୍କ ଭୁଲ ଯୋଗୁଁ ଘଟିଲା ଦୁର୍ଘଟଣା। ଗରିବଙ୍କ ପାଇଁ ଖୁସି ଖବର। ଆଉ 5 ବର୍ଷ ସମ୍ପ୍ରସାରଣ ହେଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନିଆଗଲା ନିଷ୍ପତ୍ତି। ସାନ୍ ଫ୍ରାନ୍ସିସ୍କୋରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ ବିମାନରେ ସମସ୍ୟା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାଇଲଟ ନେଲେ ନିଷ୍ପତ୍ତି। ଯାତ୍ରୀଙ୍କ ସୁରକ୍ଷାକୁ ନଜରରେ ରଖି ମଙ୍ଗୋଲିଆର ଉଲାନବାଟର ଏୟାରପୋର୍ଟରେ କଲେ ଜରୁରୀ ଅବତରଣ।